ପ୍ଲସ୍ ଖବର ହିଁ।
କରଞ୍ଜିଆରେ ଖେଳ ସାଜିଲା ମୃତ୍ୟୁର କାରଣ, ଭଙ୍ଗା କାନ୍ଥ ପଡ଼ି ଚାଲିଗଲା ନାବାଳକର ଜୀବନ। ଏକ ପରିତ୍ୟକ୍ତ ଭଙ୍ଗା ଘର ନିକଟରେ ଖେଳୁଥିଲା ବେଳେ ଭଙ୍ଗା କାନ୍ଥଟି ପଡ଼ିଯିବାରୁ ଜଣେ 10 ବର୍ଷ ନାବାଳକର ମୃତ୍ୟୁ ହୋଇଛି। ଏପରି ଦୁଃଖଦ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଥାନା ଚିତ୍ରପୋଷି ପଞ୍ଚାୟତ ମୁର୍ଗାପାଟ ଗ୍ରାମରେ। ତେବେ ଖବର ଅନୁଯାୟୀ, ଘର ନିକଟରେ ଥିବା ଏକ ପଡ଼ିଆରେ ନାଣ୍ଡୁ ବାନରାଙ୍କ 10 ବର୍ଷର ନାବାଳକ ପୁଅ ତୁରାମ ବାନରା ଏବଂ କିଛି ପିଲା ଫୁଟବଲ ଖେଳୁଥିଲେ। ପଡ଼ିଆ ନିକଟରେ ଥିବା ଏକ ଭଙ୍ଗା ମାଟି ଘର ନିକଟରେ ଫୁଟବଲଟି ପଡ଼ିଥିଲା। ବଲଟିକୁ ଆଣିବା ପାଇଁ ନାବାଳକ ତୁରାମ ବାନର ଯାଇଥିବା ସମୟରେ ବର୍ଷା କାରଣରୁ ମାଟି କାନ୍ଥଟି ସମ୍ପୂର୍ଣ୍ଣ ଓଦା ହୋଇଯାଇଥିଲା, ଯାହାଫଳରେ ହଠାତ୍ କାନ୍ଥଟି ନାବାଳକ ଉପରେ ପଡ଼ିଯିବା ହେତୁ ଘଟଣାସ୍ଥଳରେ ହିଁ ନାବାଳକର ମୃତ୍ୟୁ ହୋଇଯାଇଥିଲା। ଏ ଘଟଣା ଖବର ପାଇ କରଞ୍ଜିଆ ଥାନା ପୋଲିସ ଘଟଣାସ୍ଥଳକୁ ଯାଇ ଶବ ଜବତ କରିବା ସହିତ ଶବ ବ୍ୟବଚ୍ଛେଦ ପାଇଁ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟକୁ ପଠାଇଥିଲା ଏବଂ ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରି ଅଧିକ ତଦନ୍ତ କରୁଥିବା ଦେଖିବାକୁ ମିଳିଛି। ମୟୂରଭଞ୍ଜ ରାଇରଙ୍ଗପୁର ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।